ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଉ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଭୁଙ୍କ କୃପାରୁ ମୁଁ ଭଲ ଅଛି। ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ଟାଇମ୍ ଆସି ବାଜିଲାଣି 10, ନା 10 ଦେଖାଯାଉନି, ଘଣ୍ଟାଟା ଓଲଟା ଦେଖାଯାଉଛି ଏଥିରେ ତ କ୍ୟାମେରାରେ, ସେଥିପାଇଁ ତ 10ଟା ଟାଇମ୍ ଆସିକି ହେଲାଣି। ମୋର ଆକ୍ଚୁଆଲି ଆଜି ବ୍ଲଗ୍ ଷ୍ଟାର୍ଟ କରିନି କାହିଁକି କହିଲେ, ମୋର ଆଜି ଇଚ୍ଛା ନଥିଲା ବ୍ଲଗ୍ ବନେଇବା ପାଇଁ। ମୋର ଆଜି ବହୁତ ମାନେ ମୋତେ ଲେଜି ଲେଜି ଫିଲ୍ ହେଉଛି, ଜମାରୁ ବି କିଛି କାମ କରିବାକୁ ଇଚ୍ଛା ହେଉନି। ତ ଭାବିଥିଲି ଆଉ ପଖାଳ ଗୋଟେ ଡେକ୍ଚିରେ, ସେ ଯେଉଁ ଡେକ୍ଚିଟା ଥୁଆ ହେଇଛି ପକଡ଼ା, ମୋ ଆଙ୍ଗୁଠି କୁଆଡ଼େ, ସେ ଡେକ୍ଚି କୁଆଡ଼େ, କେଉଁଠିକି ଆଣିବି ଆଙ୍ଗୁଠି? ଏଠି ଏଇ ଯେଉଁ ବଡ଼ ଡେକ୍ଚିଟା ଥୁଆ ହେଇଛି ଦୁଇଟା ଆଗରୁ, ସେଟାରେ ପଖାଳ ମାନେ ଭାଇ ଏବେ ଖାଇସାରିଲାଣି, ଆଉ ବାକି ଦୁଇଟା ମିଲ୍ ହେବ ବୋଉଙ୍କର ମୋର। ତ ପଖାଳ ଅଛି, ସେଥିପାଇଁ ମୋ ଇଚ୍ଛା ନଥିଲା ଆଜି କିଛି ରୋଷେଇ କରିବାକୁ। ମାନେ ବାପାଙ୍କ ପାଇଁ କେବଳ ଭାତଟି ସନ୍ତୁଳାଟି ବନେଇଥିଲି, ବାକି ସାରୁ ଫାରୁ ସିଝେଇକି ଆମେ ଖାଇଥାନ୍ତୁ। ଆକ୍ଚୁଆଲି ମୋର କିଛି ମନ ନଥିଲା, କିନ୍ତୁ ମାମୁଁ ମଳାସୁର ମୋର ଆସିବେ। ମୁଁ କହିଲି ହଁ ହଉ ଆସ, ମାମୁଁ ତ ବହୁତ ଦିନ ପରେ ଆସୁଛନ୍ତି, ଚାଲ ମାମୁଁଙ୍କ ପାଇଁ ରୋଷେଇ ଟିକେ ଭଲ ମନ୍ଦ ଟିକେ କରିବା। ଆଉ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ମୁଁ କହିଲି ଆଜି ଗୋଟେ ଦିନ ମୁଁ ରେଷ୍ଟ ନେବି, ନା ମୁଁ ବ୍ଲଗ୍ ବନେଇବି ନା ମୁଁ କିଛି ବେଶୀ ବେଶୀ ରୋଷେଇବାସ କରିବି, ତ ଏଇଆ ଭାବିଥିଲି। ତ ସେଥିପାଇଁ ମୁଁ ଆଉ କିଛି କରିବି ବୋଲି ଭାବିନଥିଲି। ତ ଏଇ ତମେ ଯିବ ପ୍ରାଇମର ଆଣିବା ପାଇଁ ନା ଡାଇରେକ୍ଟ କଲର୍ ମାରିଦେବ? ହଉ, ତ ଆଉ ପ୍ରାଇମର ତ ଆଣିବ ଯେମିତି ହେଲେ ମୋ ଟାର ପାଇଁ। ଡବଲ ଯାଇଛି, ତାକୁ କହୁନ ଫୋନ୍ ପେ କରୁନ ପଇସା, ସେ ଆଣୁ ଭାରି ପ୍ରାଇମର। କାହିଁ ଡାଇରେକ୍ଟ କଲର୍ ମାରିବ? ହଁ, କରିସାରିଲେଣି, କହିଥିଲେ। ହଁ, ସେ କହିଲେ ହଁ, ମୁଁ ଫୋନ୍ କରିକି ତାଙ୍କଠୁ ଆଣିବି। ତ ଚାଲନ୍ତୁ, ଇଏ ହେଲେ ମୋ ସ୍ୱାମୀ, ଯିଏକି ଗାଧେଇ ନାହାନ୍ତି। ଆକ୍ଚୁଆଲି ସେ ଟିକେ କାମ କରିବେ ଘରେ ଟିକେ କରି। ଆକ୍ଚୁଆଲି ସେ ଯିବା କଥା ବିଲକୁ ପିଡ଼ିଆ ପକାଇବା ପାଇଁ, ସେଥିପାଇଁ ସେ ପଖାଳ ଖାଇସାରିଥିଲେ। କହିଲେ ମୋତେ ପଖାଳ ଦେଇଦେ, ମୁଁ ଖାଇକି ଯିବି। ତ ମୁଁ ପଖାଳ ତାଙ୍କୁ ଦେଇ ଦେଇଥିଲି, ଭଜା ଆଉ ଜହ୍ନି ଭାଜିକି। ସେ ଖାଇକି ଦେଖିଲେ, କହିଲେ ଏତେ ଡେରି ହେଲାଣି। ମୁଁ କହିଲି ଆଉ ଖରା ହେଲାଣି, ଆଉ ଯାଆନା, କାଲି ଯିବ। ତାଙ୍କୁ ମନା କଲି, ସେ ଯାଇନାହାନ୍ତି। ତ ଚାଲନ୍ତୁ, ଦେଖନ୍ତୁ ଟେବୁଲ୍ ଉପରେ କେମିତି ପଡ଼ିଛି। ଭାଇ ଏଠି ପଖାଳ ଖାଇଥିଲେ, ମୁଁ ନଡ଼ିଆ କୋରେଇକି ଚୁଡ଼ା ଖାଇଥିଲି। ଯାଉଛି ଆକୁ ଆଗ କ୍ଲିୟର୍ କରିକି ରଖିଦେବି ସବୁ ଜିନିଷଟା ତା ଜାଗାରେ। ବହୁତ ସାରା ଜିନିଷ ଅସନା ମସନା ହେଇଗଲା ଭଳିଆ ହେଇଯାଇଛି, ତାକୁ ଥୋଇ ଦେଇକି ଯିବା। ଟିକେ ଛାତ ଉପରେ ଲୁଗାପଟା ଅଛି ଦୁଇଟା, ଶୁଖେଇ ଦେଇକି ଆସିଲେ ତାପରେ ରୋଷେଇଟା କରିବା। ଡବୁଲ୍ ଆକ୍ଚୁଆଲି ଯାଇଛି ଚିକେନ୍ ପାଇଁ, ହେଲା। ଡବୁଲ୍ ଚିକେନ୍ ଆଣିବାକୁ ଯାଇଛି। ଚିକେନ୍ ଆଣିଲେ ଆଜି ମାମୁଙ୍କ ପାଇଁ ଚିକେନ୍ କରିବି। ଆଉ ଆମ ମାମୁଁ ମୋ ବାବାଙ୍କ ଭଳିଆ ଡିଟୋ ହେଲା। ମୋ ବାବାଙ୍କର ଯେମିତି ପୁରା ଆଇଁଷ ପ୍ରିୟ, ଆମ ମାମୁଙ୍କର ସେମିତି ପୁରା ଆଇଁଷ ପ୍ରିୟ। ତେଣୁକରି ମଉସା ଯାଇଛି ଆଣିବାକୁ ବୋଲି ଚିକେନ୍। ତ ସେ ଚିକେନ୍ ଆଣିକି ଆସିଲେ ମୁଁ ଚିକେନ୍ ବନେଇବି ଆଉ ଜହ୍ନି ଭାଜିବି। କ'ଣ କ'ଣ କରିବି ସାଙ୍ଗମାନେ ମୁଁ ଜାଣିନି ନିଜେ ବି। ମୁଁ ଯାହା ବି ଯାହା କରିବି ରୋଷେଇ, ଆପଣଙ୍କୁ ଅପଡ଼େଟ୍ ତ ଦେବି ଯେମିତି ହେଲେ ବି। ତ ଚାଲନ୍ତୁ, ଆଜିର ଦିନ ଟିକେ ଏନ୍ଜୟ କରିବା। ଏନ୍ଜୟ କ'ଣ କରିବା, ମାନ୍ଦେଇ ମାନ୍ଦେଇ ଆଜିର ଦିନ ଟିକେ ବ୍ଲଗ୍ଟା କରିବା। ନାଇଁ, ମାନ୍ଦେଇବାନି ମ, ପୁରା ଚାଙ୍ଗଡ଼ା ବାଢ଼ିକି ବ୍ଲଗ୍ କରିବା। ଦିନେ ଦିନେ ଭାବିଥିବ ରେଷ୍ଟ ନେବ, ହେବନି। ତ ବହୁତ ସାରା ବହୁତ ଦିନ, 3 ଦିନ 4 ଦିନ ଲଗାତାର ବ୍ଲଗ୍ ସୁଟିଂ କରିକି ହିଁ ମୁଁ ହାଲିଆ ହେଇଯାଇଛି, ନହେଲେ ଆଉ କିଛି ନାହିଁ। ନହେଲେ ଘରେ ତ ଡେଲି ଘରର କାମ ହେବ, ସେଟା ତ ମାଇଣ୍ଡ ସେଟ୍। ଉଠିକି ସକାଳୁ ଏଇଆ ଏଇଆ କରିବାର ଅଛି। ତ ଚାଲନ୍ତୁ, ରାମ ସାର୍ ମଧ୍ୟ ଆସିଛନ୍ତି ଏଠି, ସେ ଗାଧଉଛନ୍ତି, କାରଣ ତାଙ୍କ ମାଇଁ ଯାଇଛନ୍ତି ଗାଁକୁ। ହଁ, ଖୁଦୁରୁକୁଣୀ ପାଇଁ ସେ ଯାଇଛି ତ ରିଙ୍କି ନାହିଁ, ସେଥିପାଇଁ ରାମ ସାର୍ ଆସିଛନ୍ତି ଏଠି। ସେ ଆସିଲେ ଯାଇକି ଯିବ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ରୋଷେଇ କଲି, ଆପଣମାନଙ୍କ ସାଙ୍ଗେ ପରେ ଦେଖା ହେଲି। ଚାଲନ୍ତୁ ସାଙ୍ଗମାନେ, ମୋ ରୋଷେଇ ଶେଷ। ମୁଁ ବାଢ଼ି ଦିଏ, ଆପଣଙ୍କୁ ଦେଖେଇବି। ଆଉ ଚିକେନ୍ ତରକାରୀ ବି ରେଡ଼ି ହେଇଯାଇଛି। ମୁଁ ବାଢ଼ି ସାରେ ଆପଣଙ୍କୁ ଦେଖେଇବି। ବାଢ଼ି ଦେଉଛି ବୋଉ, ବାଢ଼ୁଛି ଖାଇବା। ଦେଖନ୍ତୁ, ଏଠି ରାମକୁ ଦେଇଦେଇଛି ଚିକେନ୍ ଭାତ, ସେ ଖାଇଲାଣି। ଆଳୁ ଚକଟି ଦେ ନେଇକି, ସେ ତାର ଖାଉଛି। ଆଉ ବୋଉ ମାମୁଁ ଏଠି ପନିପରିବା ଆଣିଥିଲେ ଯେ ମୁଢ଼ି ଫୁଡ଼ି, ବୋଉ ତାଙ୍କ ବ୍ୟାଗ୍ ଖାଲି କରୁଛନ୍ତି, କାରଣ ମାମୁଁ ଆଉ ଟିକେ ପରେ ପଳେଇବେ। ଆଉ ଏଠି ମାମୁଁଙ୍କୁ ଖାଇବାକୁ ଦେଇଥିଲି, ବାପାଙ୍କୁ ମଧ୍ୟ ଖାଇବାକୁ ଦେଇଥିଲି, ସେ ଦୁଇ ଜଣ ଯାକ ଖାଇସାରିଲେଣି। ଆଉ ବାବୁ, ଟିକେ ଚିକେନ୍ ଚାଖିଲୁ, ରାମ, ଲୁଣ ହେଇଛି କ'ଣ? ଠିକ୍ ଅଛି, ଟେଷ୍ଟ ଅଛି? ଆଁ ଅନା, ମୋତେ ଥଟ୍ଟା କରନା, ଯାଇକି ଗାଲକୁ ଫଟେଇ ଦେବି କଥା ମାରିବା। ଭଲ ଅଛି ନା ଖରାପ ଅଛି? ଅଜା କୁଣିଆ ଆଇସିରେ ତୋ ପାଇଁ ରାନ୍ଧିଛି। ମୁଁ ରାନ୍ଧିଥିଲି, ତତେ ବିକଳ ପାଇକି ଟିକେ ନାକୁ ଦେଇଦେଇଛି। ବୋଉ କହିଲି କ'ଣ ଗୋଟେ ଆଉ ହେଟାକୁ ମେଡ଼ିକାଲରୁ ଗୋଟେଇକି ଆଣିଥିଲି 6 ନମ୍ବର ପଛପଟୁ। ଟିକେ ବି ଦବା କଥା ନୁହଁ ନା ବୋଉ? ହଁ, ଦବାକୁ।
ଜନ୍ମ କଲା ପୁଅ ତ ନୁହଁ ଏଇଟା। ସେ ଛୋଟଟାକୁ କ'ଣ ଆଣୁଛି କହୁନ। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ବାଢ଼େ, ମୁଁ ଯାଇ ଘରେ ଖାଇବି। ମୁଁ ଏଇ ଯେଉଁ ଭଳିଆ ଗ୍ୟାସ୍ ହେଉଛି, ଆମେ ତ କେହି ଆଇଁଷ ଖାଇବୁନି, ବୋଉ ଖାଇବିନି, ମୁଁ ଖାଇବିନି, ବାପା ବି ଖାଇଲେନି। ତ ଖାଲି ମାମୁଁ, ଭାଇ, ରାମ। ସେଥିପାଇଁ ଅଳ୍ପ ଚିକେନ୍ ଆସିଥିଲା, ଅଧ କେଜି ଜମାରୁ ଚିକେନ୍ ଆସିଥିଲା। ତିନି ଜଣ ଖାଇ, ଆମେ କେହି ଖାଇବୁନି। ମୁଁ ଚାଲିଲି, ମୁଁ ବୋଉଙ୍କୁ ଭାତ ଦେଲି, ମୁଁ ଯିବି ଘରେ ଖାଇବି, ମୁଁ ଏଠି ଖାଇପାରିବିନି। ମୁଁ ଆଁ ମୋତେ ଭୋକ ଲାଗିଲାଣି ତ, ତମେ ଖାଇବନି କି? ମୋତେ ଭୋକ ଲାଗିଲାଣି, ତମେ ଯଦି ନ ଖାଇବ ଟିକେ ଯାଉ, ନହେଲେ ଖାଇବ, ତମ ଇଚ୍ଛା। ମୋତେ କିନ୍ତୁ ଜୋରିଆ ଭୋକ, କଷ ଭୋକ, ମୁଁ ଆଉ ରହିପାରିବିନି। ମୁଁ ସେଇଥିପାଇଁ ଆଇଲି ବା। ହଉ ଚାଲ ସାଙ୍ଗମାନେ, ବାଢ଼ି ଦିଏ, ଖାଇବା। କୁଆଡ଼େ ଆଉଛ? ସେଇ ମୋବାଇଲ ଟିକେ ସାଙ୍ଗରେ ଆଣୁଛ, ଏ ଦୋକାନରେ ଦେଇଦେଇକି ଆସୁନା, ଥୋଇ ଦେଇକି ଆସିବ ଟିକେ ବ୍ୟାଙ୍କରେ। ଆଜ୍ଞା ହଁ, କାଟୁନ, କାଟିକି ତାଙ୍କୁ ଖଣ୍ଡେ ଦଉନ। ରଙ୍ଗ କାଇଁ? ଏଇଟା ତ ଥୁଆ ହେଇଛି ଖାଲି ଇଏଟା ଏଇ। पागल बना के छोड़ा तेरी नींद में खाओ से रिश्ता जोड़ा। ମୁଁ କଣ ତମ ହେଲ୍ଫର? ମୋ ଉପରେ ଢାଳ ନା, ତମଠି ମୋର ଭରସା ନାହିଁ। ଓହୋ ହୋ, ଏମିତି ଦବ ନବ ବୋଲି ମତେ ଡାକିଦେଲ ନା। ମୋର ଜିନିଷ ତ କିଛି କାମ ଧନ୍ଦା ନାହିଁ, ମୁଁ ବେକାର ଲୋକଟା, ମୁଁ ବେକାରରେ ବଇଛି। ତମ ପୁଅ ହେଲେ ଆସିବ ତମ ହେଲ୍ଫର, ତମ ସାନ ପୁଅ ହେଲେ ଆସିବ ହେଲ୍ଫର। ସେ ଉପରେ ବସିକି କରିଦେଇଥିଲେ ଟ୍ୟୁସନ୍ ପରା। ସେତେ 3ଟାରୁ ଗଲାଣି 7ଟା ଯାଏଁ। କଣ୍ଡେଇ ମୋର ଆଜି ବୋଧେ ମୋଡ଼ୁ ଭଲ ଅଛି କଣ, ପଢ଼େଇବାକୁ ମନ ହେଇଛି। ହାଇ, ଏତେ ଟାଇମ୍। ହଁ, ଏଠି ରଙ୍ଗ ତଳେ ପକେଇଛ ଟି? ହଁ ଲୋ, ଦେଖ ନାଇଟି ପରା ହେଇଛି ଦେଖୁଛ ଟି? ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ, ମୋ ସ୍ୱାମୀ କରୁଛନ୍ତି କଲର। ହଁ, ଓ ସ୍ୱାମୀ, ମୁଁ ତାର ଟିକେ ନେଇକି ଦେଖିଲନି ଆଗ କେମିତି ହଉଛି, ଟିକେ ଓହଳେଇଲେ କାନ୍ଥରେ ହବ କି ନ ହବ। ତମେ ତମ କାମରେ କ'ଣ ଲାଗିଗଲା, ମୋ କାମ ବି ଟିକେ କରିକି ତମ କାମ କରିବ ନା। ସେ ପ୍ୟାଣ୍ଟଟା କ'ଣ ବଦଳେଇବାକୁ ମନ ହେଲାନି? ହଁ, କାହିଁ ସେମିତି ପୁଚରା ଭଳିଆ ହଉଛ ସଦାବେଳେ କେଜାଣି? ହଉ, ବାକି ଯାହା କରିବ କରିବ, ମୋତେ ଚାହା ବ୍ୟତୀତ ଟିଫିନ୍ କିଛି କରିବାକୁ କହିବନି। ମୋତେ ଫୁର୍ସତ ନାହିଁ, ମୋର ଆଜି ବହୁତ ସାରା ମୋବାଇଲରେ କାମ ଅଛି। ମୁଁ ନ କରିବି ମୁଁ ଶୋଇ ବି ପାରୁନି, ମୋ ମୁଣ୍ଡ ବିନ୍ଧା ହେଉଛି। ମୁଁ ଯେଉଁ କାମଟା ନ ଶିଖିଲା ଯାଏଁ ମୋ ମୁଣ୍ଡ ବିନ୍ଧିବ। ତାକୁ ମୁଁ ଶିଖି ସାରିଲେ ଯାଇକି ଯାହା। ମୋତେ କିଛି କହିବନି କରିବାକୁ, ଯାହା ଖାଇବ ଅପା ପିଲା କିଣିକି ଆଣିକି ଖାଇବ। ଆଉ ମୁଁ କେତେ ରୋଷେଇ କରିବୁ 24 ଘଣ୍ଟା? କିଏ ଏତେ ରୋଷେଇ କରିକି ଦବ?
ଏ ବାପା, କେତେ 24 ଘଣ୍ଟା ଖାଲି ନାଗିଛି ଖଦା, କେତେ ରୋଷେଇ କରିବ?
ବୋଉ, ବର୍ଷା ଆସିଲାଣି। ବୋଉ, ଲୁଗାପଟା ତମର ଶୁଖୁଥିଲା ଟି?
ଗୋଟେ ଅଛି।
ଚାଳ ତଳେ। ବୋଉ ଧାଇଁଲେ। ଖାଲି ମଶାଟେ ଖାଲି ଖାଇବୁ ଖାଇବୁ ହଉଛନ୍ତି। ହଁ ରେ, ଆଲୋ କଣ ଆମ ଘରେ ଏତେ ଚୁଆଁ ଚୁଆଁ ମଶାରା ପଶେଇଛନ୍ତି ଲୋ। ମୁଁ ଗୋଡ଼ ଉପରେ ଗୋଟେ ଚୋଟା ଲଗେଇଛି ଯେ ମୁଁ ତ କୁଣ୍ଡଉଛି। କୋଉକୁ ଦେଲି କଇଁଚି? ବିଷ୍ଣୁ କଇଁଚି ବୁଲି ସାରିଲାଣି। କାଇଁ ମଶା ଗୋଟେ ଗୋଟେ କାମୁଡ଼ି ଦଉଛନ୍ତି ଯେ ଯାହା ଗାଲ ଫାଲ କୁଣ୍ଡେଇ ହେଉଛି ଆଉ କୁହନି। ଏ ଦେଖୁନ, କେଡ଼ିକି କେଡ଼ିକି ମଶା ଦେଖିବେ, କେଡ଼ିକି ଟିକେ ଦେଖନ୍ତୁ। ହୁଁ। ସତରେ ଶିଖୁଛ ନା ନାଇଁ ବୋଉ ମୋଠୁ? ମୁଁ ହେଇଥିଲେ ଭଲ ହେଇଥାନ୍ତା, ତମ ଶାଶୁ ହେଇଥିଲେ। ବାକି ସତ ବୋଉ, ଗାଳି କରିନଥାନ୍ତି, ମୁଁ ଆରାମସେ କାମ ଶିଖେଇଥାନ୍ତି। ନ କରିପାରିଥିଲେ ଭଲ କି କୁରେଇଥାନ୍ତି।
ମୋ ଶାଶୁ।
ବୋଉ।
ଗାଳି କରିନାହାନ୍ତି।
ବୋଉ, ଆସୁନ ମା। ମୁଁ କାମ ଆଗ 10 ଦିନ 15 ଦିନ ଶିଖେଇଥାନ୍ତି, ନ କରିପାରିଥିଲେ ଭଲ କି କୁରେଇଥାନ୍ତି।
ମୋ ଶାଶୁ ଦିନେ କୁଢ଼େଇ ନାହାନ୍ତି କି
ଆମ ବୋଉଙ୍କୁ ମୁଁ କହିଲି କପଡ଼ା ଚିରା ଦେଖିକି, ମୁଁ କପଡ଼ା ଚିରି କେମିତି ରଖେ ବାଲ୍ଟିରେ। ଆମର ଘରୁ କିଚେନରୁ କପଡ଼ା ସରିଯାଇଛି, ମାନେ ଆମର ବହୁତ ସାରା କପଡ଼ା ଦରକାର। ଆମ ଦିନକୁ ତିନି ଚାରିଟା କପଡ଼ା ଖଣ୍ଡେ ମାନେ ଅସନା ହେଉଥିବ, ଗ୍ୟାସ୍ ପାଖରେ ହଉ, ସେ ହାତ ପୋଛିକି ହଉ, ସେ ଯାହା ବି ହଉ। ବୋଉଙ୍କୁ କହିଲି, ମମି, ମୁଁ ତୁମ ଶାଶୁ ହେବାର ଥିଲା ନା? ହଁ। ମୁଁ କହିଲି, ତୁମ ଶାଶୁ ମୁଁ ହେଇଥିଲେ ତୁମକୁ ସବୁ କାମ, କେତେ କାମ ମୋଠୁ ତୁମେ ଶିଖୁଛ, ମୁଁ ତମ ଶାଶୁ ହେବାର ଥିଲା ନା? ହଁ, ସତ କଥା ନା ବୋଉ? ହେଁ, ମନୁ ପାଇଲି ଆମ ବୋଉଙ୍କ ବାପାଲୁ ଗିଅର।
ହୟ, ବୋହୁ ହେଇକି କଣ ମତେ ଗିଅର ପକଉଛ? ଏ ଲୁଗା ମଙ୍ଗିଲ ମୁଁ ତମ ଶାଶୁ ବୋଲିକି। ଆଉ କଣ?
ଗିଅରଟା ପକେଇବାକୁ କଣ?
ଏ ବାପା, ଦେଖିଲୁ ଟି? ସେ ଗିଅର ପକେଇ ପାରିବେ।
ଟିକେ ଟିକେ ତାକତ।
ଟିକେ ଟିକେ ତାକତ। ହଉ ଚାଲନ୍ତୁ ସାଙ୍ଗମାନେ, ମୋର ଆଜି ମୋବାଇଲ କାମ ବହୁତ ସାରା ଅଛି। ମୁଁ ସେଥିପାଇଁ ମୋ ମାଇଣ୍ଡ ବି ଡିଷ୍ଟର୍ବ ଅଛି। ମୋତେ ବିଶ୍ୱାସ କରିବେନି, ମୋବାଇଲ କାମ ଶିଖିବାକୁ ଥିଲାବେଳେ ନା, କିଛି ନୂଆ ଜିନିଷ କରିବାକୁ ଥିଲାବେଳେ ମୋତେ ସେ ଟୋଟାଲି ନିଦ ମାଡ଼ିବନି କି ମୁଁ ଶୋଇପାରିବିନି। ସେଥିପାଇଁ ମୁଁ ଆଗ ତାକୁ କ୍ଲିଅର୍ କରିବି, ନହେଲେ ମୋ ମୁଣ୍ଡ ବିନ୍ଧା ହେବ ଜୋରିଆ। ଆଉ ତେଣୁକରି ମୁଁ ଚାଲିଲି, ସବୁ କାମ ଶିଖିବି ଆଗ, ତା ପଛେ ଯାଇକି ଯାହା। ସେଥିପାଇଁ ମୁଁ ଭାଇଙ୍କି ମନା କରିଦେଲି, ମୁଁ କହିଲି ମୁଁ ରୋଷେଇ କରିକି ଦେଇପାରିବିନି। ହଉ ଚାଲନ୍ତୁ, ମୋତେ ଆଜି ଫୁର୍ସତ ହିଁ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଦାଣ୍ଡରୁ ମୋତେ ଡକରା ଆସିଥିଲା। ମୋ ସାଙ୍ଗମାନେ ସମସ୍ତେ ଆସିକି ପହଞ୍ଚାଇଥିଲେ, ଆମ ଗ୍ରୁପ୍ର ଲେଡ଼ିଜ୍ ମେମ୍ବର ମାନେ, କାରଣ ଆମ ଘରଠି ଗଣେଶ ପୂଜା ହେଉଥିଲା ଆମ ସାଇଟାରେ। ତ ପ୍ରସେସନ୍ଟା ଆଜି ବାହାରୁଛି, ସେଥିପାଇଁ ପ୍ରସେସନ୍ ଦେଖିବା ପାଇଁ ଦେଖନ୍ତୁ ସମସ୍ତେ ସେ ଯୁଆଡ଼ୁ ଧାଇଁ ଧାଇଁକି ପଳେଇ ଆସିଛନ୍ତି। ଆଉ ଆମ ଦ୍ୱାରଟା ସେଣ୍ଟର ଜାଗାରେ ଅଛି, ସେଥିପାଇଁ ମୋତେ ଡକା ହେଇକି ବାହାରକୁ କଢ଼ା ହେଲା। କହିଲେ ଆସ ଦେଖିବା ଗଣେଶ ପୂଜା ପ୍ରସେସନ୍। ତ ସମସ୍ତେ ଠିଆ ହେଇକି ହସା ହସି ହେଇଥିଲୁ। ଆଜି ଛୋଟ ପିଲା ହିଁ ନାଚୁଥିଲେ, ଭଲ ଲାଗୁନଥିଲା। ଆଉ ତ ଏମିତି ଟିକେ ନାକୁ ଦେଖିଦେଇଥିଲୁ, କିନ୍ତୁ ଗଣେଶ ମହାପ୍ରଭୁ ବଢ଼ିଆ ଦେଖା ହେଉଥିଲେ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ରହୁଛି।